ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଗଣେଶ ପୂଜାର ରୌପ୍ୟ ଜୟନ୍ତୀ ପାଳନ ପାଇଁ ସ୍ୱତନ୍ତ୍ର ବୈଠକ। ତାଳଚେରର ପ୍ରସିଦ୍ଧ ଗଣେଶ ପୂଜା ଆଉ ପ୍ରାୟ 2 ମାସରୁ ଅଧିକ ସମୟ ବାକି ଥିବାବେଳେ ଚଳିତ ବର୍ଷ କାରିଗରପଡ଼ା ଯୁବକ ସଂଘ ଗଣେଶ ପୂଜା କମିଟି ପକ୍ଷରୁ ରୌପ୍ୟ ଜୟନ୍ତୀ ପାଳନ କରିବାକୁ ଯାଉଛି। ଏହି ଅବସରରେ ଆଜି ସ୍ଥାନୀୟ ଚିତ୍ରକୂଟ ମନ୍ଦିର ପ୍ରାଙ୍ଗଣରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପ୍ରଥମେ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ କରାଯାଇ ଆଗାମୀ ବର୍ଷ ପାଇଁ ପୁଣି ପୁରୁଣା କମିଟିକୁ ଚଳିତ ବର୍ଷ ପାଇଁ ସର୍ବସମ୍ମତିକ୍ରମେ ଦାୟିତ୍ୱ ଅର୍ପଣ କରାଯାଇଥିଲା। କମିଟିର ସଭାପତି ପ୍ରୀତେଶ ପଟ୍ଟନାୟକ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଚଳିତ ବର୍ଷ 25 ବର୍ଷ ପୂରଣ ହେଉଥିବାରୁ କମିଟି ତା'ର ରୌପ୍ୟ ଜୟନ୍ତୀ ପାଳନ ଉପଲକ୍ଷେ ଆଗାମୀ ଗଣେଶ ପୂଜାକୁ କିପରି ଅଧିକରୁ ଅଧିକ ସରସ ସୁନ୍ଦର ଓ ଆକର୍ଷଣୀୟ କରାଯିବ, ସେଥିନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। କମିଟିର ସଦସ୍ୟମାନେ ନିଜର ସୁଚିନ୍ତିତ ମତାମତ ଦେଇ ଗଣେଶ ପୂଜାକୁ ଜାକଜମକର ସହିତ କିଛି କିଛି ନୂଆ ଡେକୋରେସନ୍ ଓ ମୂର୍ତ୍ତି ସାଜସଜ୍ଜାକୁ ଭିନ୍ନ ଢାଞ୍ଚାରେ କରି ଦେଖାଇବାକୁ ମତାମତ ପ୍ରକାଶ କରିଥିଲେ। ତେବେ ସେହି ଅନୁଯାୟୀ ସମସ୍ତ ସଦସ୍ୟଙ୍କ ଦେୟ ଚାନ୍ଦାର ପରିମାଣ ବୃଦ୍ଧି ସହିତ ସମସ୍ତ ପ୍ରକାରର ସହଯୋଗ କରିବାକୁ ସମସ୍ତ ସଦସ୍ୟଙ୍କୁ ଅନୁରୋଧ କରାଯାଇଥିଲା। ଏହି ବୈଠକରେ କାରିଗରପଡ଼ାର ଶତାଧିକ ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।